ଜଗନ୍ନାଥାୟ ନମଃ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ଅଟେ। କାହିଁକି ଜାଣିଛନ୍ତି? ଆପଣଙ୍କର ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ସେସବୁ କ'ଣ? ସେସବୁ ଗୁଣକୁ ଯଦି ଆପଣ ଛାଡ଼ିଦେବେ ନା, ଆପଣଙ୍କର ସବୁ କିଛି ରିଲେସନ୍ ଭଲ ହୋଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ ହେଉ, ପରିବାର କିଛି ଅସନ୍ତୁଷ୍ଟି ସୃଷ୍ଟି ହେଉଥିଲା ଆପଣଙ୍କର ସେଇ ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନର କିଛି ସମସ୍ୟା ଲାଗି ରହୁଥିଲା ଆପଣଙ୍କର ସେଇ ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ସେଇ ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କର କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ଖାସ୍ କରି ସେହି ଗୁଣ ସକାଶେ ଆପଣଙ୍କର ଏସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେଇ ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ଆପଣଙ୍କର ଏହି ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହୋଇକି ଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ହୋଇକି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ ଆପଣଙ୍କର ସେସବୁ ଗୁଣ ଅଛି କି ନାହିଁ। ଆଉ ସେ ଗୁଣ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରିକି ଆପଣଙ୍କ ଲାଇଫ୍କି କୁହାଯାଉଛି କି ଆପଣଙ୍କର ସେହି ଗୁଣକୁ, ସେହି ଦୁର୍ଗୁଣକୁ, ସେହି ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହୋଇଯିବ, ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେ ଗୁଣକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେସବୁ ବିଷୟରେ ଆଲୋଚନା କରାଯିବ। ଦୁର୍ଗୁଣ କ'ଣ ଆପଣ ନିହାତି ଜାଣିବା ଦରକାର, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେହି 5ଟି ଦୁର୍ଗୁଣ କ'ଣ, ଯାହା ଆପଣଙ୍କୁ ନିଶ୍ଚିନ୍ତ ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶି ଆପଣଙ୍କର ତୁଳା ରାଶି। ତୁଳା ରାଶିର ଅଧିପତି ହେଲେ ଶୁକ୍ର। ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ ଶୁକ୍ର ଅଟନ୍ତି ଏବଂ ରାକ୍ଷସଙ୍କର ଗୁରୁ ମଧ୍ୟ ସେ ଶୁକ୍ର ଅଟନ୍ତି। ତ ଆପଣଙ୍କର ତୁଳା ରାଶି, ତୁଳା ରାଶି ହେଉଛି ବାୟୁ ତତ୍ତ୍ୱର ରାଶି, ଏୟାର ସାଇନ୍ ବୋଲି ଜଣାଯାଏ। ତ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଏମିତି କ'ଣ ସ୍ୱଭାବ ରହିଛି ଯେ ଦୁର୍ଗୁଣ ରହିଛି, ଯାହାକି ବର୍ତ୍ତମାନ ଛାଡ଼ିବାର ଅଛି? ତ ଆସନ୍ତୁ ଜାଣିନେବା ପ୍ରଥମ ଦୁର୍ଗୁଣଟି କ'ଣ ରହିଛି, ଯାହା ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ପ୍ରଥମ ଦୁର୍ଗୁଣଟି ହେଉଛି ଆପଣଙ୍କର ଜିଦ୍ଦି ନେଚର ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ ଏବଂ ନିଜ ତରିକାରେ ନିଜର ଯେଉଁ କାମଟିକୁ କରୁଛନ୍ତି, ନିଜ ମନ ଇଚ୍ଛା ଯେଉଁ କାମ କରୁଛନ୍ତି, ସେ କାମଟିକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଏହି ଗୁଣକୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଆପଣ ଛୋଟ ହୁଅନ୍ତୁ କିମ୍ବା ବଡ଼, ଆପଣ ଯେଉଁ ସମୟରେ ଯାହା ବି କାମ କରୁଛନ୍ତି, ଆପଣ ଜିଦ୍ଦି ବହୁତ ମାତ୍ରାରେ ରଖୁଛନ୍ତି। ତ ଜିଦ୍ଦି ସ୍ୱଭାବ ଆପଣ ଯେହେତୁ ଅଟନ୍ତି, ଜିଦ୍ଦିକୁ ଯେହେତୁ ଆପଣ ଛାଡ଼ିଦେବେ, ଆପଣଙ୍କର ବହୁତ କ୍ଷେତ୍ରରେ ଦେଖାଦେଉଛି। ଆପଣଙ୍କ ରିଲେସନରେ ହେଉ, ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ, ଫ୍ରେଣ୍ଡସିପ୍ରେ ହେଉ, କର୍ମକ୍ଷେତ୍ରରେ ହେଉ, ଆପଣ ବହୁତ ମାତ୍ରାରେ ଜିଦ୍ଦି ରଖୁଛନ୍ତି, ଯାହାଫଳରେ ଆପଣ ହଇରାଣରେ ପଡ଼ୁଛନ୍ତି। ଆଉ ଜିଦ୍ଦିକି ଯଦି ଆପଣ କମ୍ କରିବେ, ଦେଖିବେ ଆପଣଙ୍କ ରିଲେସନରେ, ପ୍ରେମ ଜୀବନରେ, ବୈବାହିକ ଜୀବନରେ, ପରିବାରରେ ସୁଖ ସମୃଦ୍ଧି ସୃଷ୍ଟି ହେବ। ନହେଲେ ଜିଦ୍ଦି ସକାଶେ ଆପଣ ବହୁତ ହଇରାଣ ହୋଇସାରିଲେଣି, ହେବେ ମଧ୍ୟ। ତ ଏସବୁ ଯେହେତୁ ଭଲ ହେବ, ତ ଜିଦ୍ଦିକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆଉ ଛାଡ଼ିଦେଲେ ସାମ୍ନା ଲୋକ ଆପଣ ଯାହାକୁ ଭଲ ପାଉଛନ୍ତି ହେଉ କିମ୍ବା ଆପଣ ଯାହା ଉପରେ ଆଶା ରଖୁଛନ୍ତି, ଭରସା ରଖୁଛନ୍ତି, ସେ ଆହୁରି ଆପଣଙ୍କୁ ବୁଝିବେ, ମନ କଥାକୁ ବୁଝିବେ, ଆପଣଙ୍କୁ ଆହୁରି ଭଲ ପାଇବେ। ନହେଲେ ସେ ଆପଣଙ୍କୁ ଭଲ ପାଇବେ ନାହିଁ, ଆପଣଙ୍କୁ ବହୁତ ହଇରାଣ ହେବେ। ତ ଜିଦ୍ଦି ସ୍ୱଭାବଟି ଆପଣ ଛାଡ଼ନ୍ତୁ, ନଚେତ ଆପଣ ପସ୍ତେଇବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ କ'ଣ ଅଛି ଆସନ୍ତୁ ଜାଣିନେବା। ଦ୍ୱିତୀୟ ଦୁର୍ଗୁଣଟି ହେଉଛି ଆପଣଙ୍କର ଅଳସୁଆମୀ। ଆପଣଙ୍କର ଯାହା ବି କିଛି କାମ ମିଳେ, ଯାହା ବି କିଛି ଆପଣ କରନ୍ତି, ଆପଣ ଭାବନ୍ତି।
କି ଆଜି ହଉ ନହେଲେ କାଲି ସକାଳକୁ ମୁଁ ସେ କାମଟିକୁ କରିଦେବି, କିନ୍ତୁ କାଲି ସକାଳ ଯାଇକି ରାତି ମଧ୍ୟ ହେଇଗଲେ ଆପଣଙ୍କର ସେ କାମଟି ହୁଏ ନାହିଁ। କାହିଁକିନା ଆପଣ ଅଳସୁଆମି ବହୁତ ମାତ୍ରାରେ ରଖିଥାନ୍ତି। ତ ଯେଉଁଥିରେ ଆପଣ ମନ ହୁଏ ତ ସେ କାମଟିକୁ ଆପଣ କରିଦିଅନ୍ତି, ସେଇଟା ଅଲଗା କଥା। ଯଦି ମନ ନ ହୁଏ ତ ସେଇଟା ଅଳସୁଆମି ଆପଣଙ୍କ ଭିତରେ ରହିଥାଏ, ଯାହାକି ଆପଣ ଭାବନ୍ତି କି ଆଜି ନହେଲେ କାଲି କରିଦେବି, କାଲି ନହେଲେ ପରଦିନ କରିଦେବି, କିନ୍ତୁ କାଲି ଆପଣଙ୍କର କେବେ ବି ଆସେ ନାହିଁ। ତେଣୁ ଅଳସୁଆମି ଗୁଣଟିକୁ ଆପଣ ଛାଡ଼ନ୍ତୁ। ଏବଂ ବହୁତ ମାତ୍ରାରେ ଦେଖାଯାଏ କି ଆପଣ ନିଜ ତରିକାରେ କାମ କରନ୍ତି। ଆପଣଙ୍କ ରିଲେସନରେ ହେଉ, ଆପଣ ଫ୍ୟାମିଲି ହେଉ, ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣ ନିଜ ତରିକା ଚଲାନ୍ତି। ତେଣୁ ଯାହାଫଳରେ ଆପଣଙ୍କୁ ବହୁତ କିଛି ହଇରାଣ ହେବାକୁ ପଡ଼ିଥାଏ। ସାମ୍ନା ଲୋକ ବି ଆପଣଙ୍କୁ ବହୁତ କିଛି ଖରାପ ଭାବିଥାନ୍ତି। ତେଣୁ ଆପଣଙ୍କର ନିଜ ତରିକାରେ କାମ, ଆଳସ୍ୟ ଭାବଟିକୁ ଆପଣ ବହୁତ ମାତ୍ରାରେ ରଖିଛନ୍ତି। ସେ କାମଟିକୁ, ସେ ତରିକାକୁ ଆପଣ ଛାଡ଼ନ୍ତୁ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ରାକ୍ଷସଙ୍କର ଗୁରୁ ଅଟନ୍ତି, ତେଣୁ ଆପଣ ନିଜ ତରିକାରେ କାମ କରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ପସନ୍ଦ କରିବା ଠିକ୍ ଅଛି, କିନ୍ତୁ ଯେଉଁ କାମ ଆପଣଙ୍କ ରହିଛି ସେ କାମଟି ଠିକ୍ ସମୟରେ ଯଦି ନ ହୁଏ, ଅଳସୁଆମି କରନ୍ତି, ତେବେ ଆପଣ ହଇରାଣରେ ପଡ଼ିଥାନ୍ତି ମଧ୍ୟ, ପଡ଼ନ୍ତି ମଧ୍ୟ। ତେଣୁ ଏହି ଦୁର୍ଗୁଣକୁ ଯଦି ଆପଣ ଛାଡ଼ିଦେବେ, ଜୀବନରେ ବହୁତ ଆଗକୁ ଯିବେ ଏବଂ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ନହେଲେ ଆପଣ ବହୁତ ହଇରାଣରେ ପଡ଼ିବେ ମଧ୍ୟ। କାହିଁକି ନା ଅଳସୁଆ କରିବା କାର୍ଯ୍ୟଟି ଆପଣଙ୍କୁ କେବେ ବି ସଫଳତା ପ୍ରାପ୍ତି କରାଇବନି। ତେଣୁ ଏହି ଅଳସୁଆମିଟିକୁ ଛାଡ଼ନ୍ତୁ ଏବଂ ବହୁତ ଆଗକୁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଦୁର୍ଗୁଣଟି କ'ଣ, ଆସନ୍ତୁ ଜାଣିବା। ତୃତୀୟ ଦୁର୍ଗୁଣଟି ହେଉଛି ଆପଣଙ୍କର ମୁଡ୍ ସୁଇଙ୍ଗ ବହୁତ ମାତ୍ରାରେ ହୋଇଥାଏ। କାହିଁକି ନା ଆପଣଙ୍କର ସପ୍ତମ ରାଶି, କାଳପୁରୁଷର ସପ୍ତମ ରାଶି ଯେହେତୁ ତୁଳା ରାଶି, ତ ଆପଣଙ୍କର ପ୍ରତୀକ ହେଉଛି ନିକିତି। ତ ଗୋଟିଏ ପଟରେ ଅଧିକ ତ ଗୋଟିଏ ପଟରେ କମ୍ ହୋଇଥାଏ, ନହେଲେ ଆପଣଙ୍କର ଦୁଇଟି ଯାକ ସମାନ ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କର କେତେବେଳେ ଖରାପ ଗୁଣ ବାହାରେ ତ କେତେବେଳେ ଭଲ ଗୁଣ ବାହାରେ ଏବଂ ଆପଣ ସେଲ୍ଫ ଡିମାଣ୍ଡିଂ ଅଟନ୍ତି। ଯଦି ଆପଣଙ୍କୁ କିଛି ମିଳିଯାଇଥାଏ, କିଛି ଆପଣ ନେଇଥାନ୍ତି, କିମ୍ବା ଆପଣଙ୍କ ରିଲେସନ୍ ହେଉ, ଆପଣଙ୍କ ଫ୍ରେଣ୍ଡସିପ୍ରେ ହେଉ, ଆପଣଙ୍କ ପ୍ରେମ ଜୀବନରେ ହେଉ, ସେ ସାରା ମୁଡ୍ ସୁଇଙ୍ଗ ଆପଣଙ୍କ ଭିତରେ ରହିଥାଏ ଯେ ଆପଣ ସେ ରିଲେସନ୍ରେ ମନ ଲାଗିନଥାଏ, ଆପଣଙ୍କ ମନ ନେଗେଟିଭ୍ ବହୁତ ମାତ୍ରାରେ ଆସିଥାଏ ଏବଂ ଆପଣ ଭାବିଥାନ୍ତି କି ୟାଠୁ ଅଧିକ ଆପଣଙ୍କୁ ମିଳିପାରିଥାନ୍ତା। ଆପଣ ଭାବନ୍ତି କି ଏହି ରିଲେସନ୍ରେ ଏତେ ଭଲ ପାଇବା ମିଳୁନାହିଁ, ଏତେ କିଛି ଲାଭ ମିଳୁନାହିଁ, ଆହୁରି ବହୁତ ମାତ୍ରାରେ ମିଳିଥାନ୍ତା। ତ ଏଇଟା ଆପଣଙ୍କ ମନକୁ ଆସିଥାଏ ଏବଂ ମୁଡ୍ ସୁଇଙ୍ଗ ମଧ୍ୟ ହୋଇଥାଏ ଅଧିକ ମାତ୍ରାରେ। ଯେହେତୁ ମୁଡ୍ ସୁଇଙ୍ଗ ଆପଣଙ୍କର ହୋଇଥାଏ, କାରଣ ଆପଣଙ୍କ ରାଶି ହେଉଛି ମୁଡ଼ି ସ୍ୱଭାବର ରାଶି। ମୁଡ଼ି ସ୍ୱଭାବର ଯେହେତୁ ଅଟନ୍ତି, ଆପଣଙ୍କର ମୁଡ଼କୁ ସୁଇଙ୍ଗ କରିବା ପୂର୍ବରୁ ନିଜକୁ ବାଲାନ୍ସ କରନ୍ତୁ, କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ନହେଲେ ଆପଣ ରିଲେସନରେ ବହୁତ ମାତ୍ରାରେ କମି ବାହାର କରିବା ଫଳରେ, ମୁଡ୍ ସୁଇଙ୍ଗ କରିବା ଫଳରେ ଆପଣଙ୍କ ରିଲେସନ୍ ଭାଙ୍ଗି ଯାଇଥାଏ ଏବଂ ଆପଣଙ୍କୁ ସବୁକିଛି ପିତା ମଧ୍ୟ ଲାଗିଥାଏ। ଆପଣଙ୍କର ପାଇଁ ଆପଣଙ୍କ ରିଲେସନ୍ ଯେତେ ଯିଏ କଲେ ମଧ୍ୟ ଆପଣଙ୍କୁ ସେତେ ବି ସନ୍ତୁଷ୍ଟି ଲାଗିନଥାଏ। ଯେହେତୁ ଆପଣଙ୍କ ଭିତରେ ମୁଡ୍ ସୁଇଙ୍ଗ ବହୁତ ମାତ୍ରାରେ ରହିଥାଏ, ଆପଣଙ୍କୁ କିଛି ଭଲ ଲାଗିନଥାଏ। ଆପଣ ଭାବିଥାନ୍ତି କି ଏହି ଜିନିଷ ଠାରୁ ଆହୁରି ଅଧିକ ମୋତେ ମିଳିପାରିଥାନ୍ତା, ଆଉ ସେହି ବାହାନାରେ ମଧ୍ୟ ଆପଣ ରିଲେସନ୍ ଛାଡ଼ି ଦେଇଥାନ୍ତି ଏବଂ ହଇରାଣ ମଧ୍ୟ ପଡ଼ିଥାନ୍ତି। ଏହା ମୁଡ୍ ସୁଇଙ୍ଗ ହେଉଛି ଆପଣଙ୍କର ଗୋଟିଏ ଦୁର୍ଗୁଣ। ତ ମୁଡ୍ ସୁଇଙ୍ଗକୁ ଆପଣ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଦୁର୍ଗୁଣଟି କ'ଣ ଆସନ୍ତୁ ଜାଣିନେବା। ଚତୁର୍ଥ ଦୁର୍ଗୁଣଟି ହେଉଛି ଆପଣଙ୍କର ସେହିଭଳି କମି ବାହାର କରିବା। ମାନେ ଆପଣଙ୍କୁ ଯାହା କିଛି ମିଳୁଛି, ଆପଣ ଯାହା କିଛି ଜିନିଷ ନେଉଛନ୍ତି, ସେ ଜିନିଷରେ ଆପଣ କମି ବାହାର କରନ୍ତି, ମାନେ ଆପଣଙ୍କୁ ସନ୍ତୁଷ୍ଟି ଲାଗେ ନାହିଁ। ଆପଣ ସେଇ ଅସନ୍ତୁଷ୍ଟି ଭାବ ରଖିବା କାରଣରୁ ଆପଣଙ୍କୁ ବହୁତ ହଇରାଣରେ ପଡ଼ିବାକୁ ପଡ଼ିଥାଏ, ଆପଣ ପଡ଼ିଥାନ୍ତି ମଧ୍ୟ। ଯେମିତିକି ଆପଣଙ୍କ କ୍ୟାରିୟରରେ, ଆପଣଙ୍କର ଜବ୍ରେ ଯେଉଁ କିଛି ଜବ୍ ମିଳିଥାଏ, ଯାହା ବି କିଛି ଇନକମ୍ କରିଥାନ୍ତି, ଆପଣ ସେଥିରେ ସନ୍ତୁଷ୍ଟି ହୋଇନଥାନ୍ତି। ଆପଣ ଭାବନ୍ତି କି ଯେ ଜବ୍କୁ ଛାଡ଼ିକି ଆଉ ଗୋଟେ ଭଲ ଜବ୍ ମୁଁ ଖୋଜିବି, ସେଥିରେ ମୋତେ କିଛି ଭଲ ମିଳିବ। ସେ ଜବ୍କୁ ଏମିତି ତରତର ହୋଇକି ଛାଡ଼ି ଦେଇଥାନ୍ତି। ଆଉ ସେ ଜବ୍ ଛାଡ଼ିଲା ପରେ ଆପଣ ଯେଉଁ ଜବ୍ ମିଳିଥାଏ, ସେଥିରେ ମଧ୍ୟ ଆପଣ ସନ୍ତୁଷ୍ଟ ହୋଇନଥାନ୍ତି। କିନ୍ତୁ ସେଇ ଜିନିଷଟାକୁ ଆପଣ ପୂର୍ବରୁ ଯାହା ମିଳିଥିଲା, ବହୁତ ଲାଭ ମଧ୍ୟ ମିଳୁଥିଲା, ପରେ ଯେଉଁ ଜିନିଷଟି ଆପଣଙ୍କୁ ମିଳିଥାଏ, ଯେଉଁ ଜବ୍ଟି ମିଳିଥାଏ, ସେଥିରେ ଆପଣଙ୍କୁ ମଧ୍ୟ ଅସନ୍ତୁଷ୍ଟି ଭାବ ଲାଗିଥାଏ। ତେଣୁ ଆପଣ ଭାବନ୍ତି କି ବହୁତ ମାତ୍ରାରେ ଚିଡ଼ି ଚିଡ଼ି ମଧ୍ୟ ହୋଇଯାଆନ୍ତି ଏବଂ ଆପଣଙ୍କୁ କମି ବାହାର କରିବା ଗୁଣ ସକାଶେ ଆପଣ ହଇରାଣରେ ପଡ଼ିଥାନ୍ତି। ସେମିତିକି ଆପଣ ରିଲେସନରେ ଯାହାକୁ ଭଲ ପାଉଛନ୍ତି, ଆପଣ ଯଦି ପୁରୁଷ ହୋଇଥାନ୍ତି କି ମହିଳା ହୋଇଥାନ୍ତି, ଆପଣ ଭାବନ୍ତି କି ଏମିତି ରିଲେସନ୍ ମୋର କ'ଣ ଦରକାର, ୟାଠୁ ମୋତେ ବହୁତ ଭଲ ରିଲେସନ୍ ମିଳିଥାନ୍ତା, ମିଳିପାରନ୍ତା ମଧ୍ୟ, ୟାଙ୍କ ସହିତ ରହିକି ମୋତେ କିଛି ଲାଭ ନାହିଁ। ଲାଭ ମଧ୍ୟ ଆପଣ ଦେଖିଥାନ୍ତି ଆଉ କମି ମଧ୍ୟ ବାହାର କରିଥାନ୍ତି। ତେଣୁ ସେ ରିଲେସନରେ ବହୁତ ମାତ୍ରାରେ ଯେହେତୁ ଆପଣ କମି ବାହାର କରିଥାନ୍ତି, ସେଇଟା ଗୁଣକୁ ଛାଡ଼ି ଦେଇଥାନ୍ତି। ଆଉ ଜଣଙ୍କ ସହିତ ରିଲେସନ୍ ଗଢ଼ିବା ଫଳରେ ଆପଣଙ୍କର ସେତେ ବି ସନ୍ତୁଷ୍ଟି ଲାଗିନଥାଏ। ପୂର୍ବରୁ ଯେଉଁ ରିଲେସନ୍ଟା ରହିଲା, ସେ କଥା ଆପଣ ଭାବିଥାନ୍ତି କି ନାଇଁ, ସେଇଟା ବେଟର୍ ଥିଲା, ମୋତେ ଛାଡ଼ିବାର ନଥିଲା। ତ ଏଇଟା ମଧ୍ୟ ଆପଣ ଭାବିଥାନ୍ତି। କମି ବାହାର କରିବା ଦ୍ୱାରା ଆପଣଙ୍କୁ ହଇରାଣ ହେବାକୁ ପଡ଼ିଥାଏ। ତେଣୁ ଆପଣ ଅଧିକ ଲାଭ ଆଶାରେ ବହୁତ କିଛି ହରେଇ ବସିଥାନ୍ତି। ତେଣୁ ଆପଣ ଭାବନ୍ତି କି ସାମ୍ନା ଲୋକଙ୍କୁ ଏମିତି ଭାବନ୍ତି କି ସାମ୍ନା ଲୋକ ଆପଣଙ୍କୁ ଏମିତି ଭାବିପାରେ, ଆପଣ ଜମା ବି ଭାବିପାରୁନାହାନ୍ତି। ଆପଣଙ୍କ ଭିତରେ ଭଲ ଗୁଣ ଅଛି ବୋଲି ଆପଣ ଭାବୁଛନ୍ତି, ଆପଣଙ୍କର ଖରାପ ଗୁଣ ଅଛି ବୋଲି ଆପଣ କାହିଁ ଭାବୁନାହାନ୍ତି? ତ ଆପଣଙ୍କୁ ମଧ୍ୟ କିଏ ରିଜେକ୍ଟ କରିପାରେ, ଆପଣଙ୍କ ଭିତରୁ ମଧ୍ୟ କିଏ ଖରାପ ଗୁଣ କ'ଣ ରହିଛି ସେଇଟା ମଧ୍ୟ ଆପଣଙ୍କୁ କିଏ ଜଜ୍ କରିପାରେ, ଭାବିପାରନ୍ତି ମଧ୍ୟ ଅନ୍ୟମାନେ। କିନ୍ତୁ ଆପଣ ସେ କଥା ଭାବନ୍ତି ନାହିଁ କି ଆପଣ ସବୁ ଜିନିଷରେ, ସବୁ ରିଲେସନରେ ଆପଣ କମି ବାହାର କରନ୍ତି ଏବଂ ସେସବୁ କମି ବାହାର କରିବା ଫଳରେ ଆପଣଙ୍କୁ ଭଲ ଭଲ ଜିନିଷ ମଧ୍ୟ ହାତ ଛଡ଼ା ହୋଇଥାଏ ଏବଂ ଆପଣ ହଇରାଣ ପଡ଼ିଥାନ୍ତି। ତ ବହୁତ କିଛି ହରାଇବାକୁ ପଡ଼ିଥାଏ। ତେଣୁ କ୍ୟାରିୟରରେ ହେଉ, ଯାହା ବି ହେଉ, ରିଲେସନରେ ହେଉ, ଆପଣଙ୍କୁ କମି ବାହାର କରିବା ଛାଡ଼ି ଦିଅନ୍ତୁ ଏବଂ ଯାହା ବି କିଛି ମିଳୁଛି ସେଥିରେ ଆପଣ ସନ୍ତୁଷ୍ଟି ଲାଭ କରନ୍ତୁ। ନହେଲେ ଆପଣଙ୍କୁ କିଛି ବି ଲାଭ ମିଳିବ ନାହିଁ। ଆପଣଙ୍କୁ ଯାହା କିଛି ମିଳୁଛି ସେସବୁ ମଧ୍ୟ ଚାଲିଯିବ। କମି ବାହାର କରିବା ଆପଣ ଛାଡ଼ି ଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ଆପଣ ଛାଡ଼ିବା ଦ୍ୱାରା ବହୁତ କିଛି ଲାଭ ମିଳିବ। ଆପଣଙ୍କୁ ଯାହା ମିଳୁଛି ସେଥିରେ ଆପଣ ସନ୍ତୁଷ୍ଟି ହୁଅନ୍ତୁ, ଦେଖିବେ ଆପଣ ବହୁତ କିଛି ଆଗକୁ ବଢ଼ିବେ, ଲାଭ ହିଁ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଶେଷ ଦୁର୍ଗୁଣଟି କ'ଣ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କ ରାଶିରେ, ରାଶି ଚକ୍ରରେ ସପ୍ତମ ରାଶି ଶୁକ୍ରଙ୍କର ରାଶି। ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ଗ୍ରହ ଅଟନ୍ତି, ରୋମାଣ୍ଟିକ୍ ଗ୍ରହ ଅଟନ୍ତି, ଭୌତିକ ଗ୍ରହ ଅଟନ୍ତି। ତ ଯେତିକ ଆଟ୍ରାକ୍ଟିଭ୍ ଜିନିଷ ରହିଲା, ସେଟା ଶୁକ୍ରଙ୍କ ଭିତରେ ଅଧିକ ମାତ୍ରା ରହିଥାଏ, ଶୁକ୍ରଙ୍କର ଅଧୀନରେ ରହିଥାଏ। ତେଣୁ ଆପଣଙ୍କ ଭିତରେ ମଧ୍ୟ କମ୍ପାରିଜନ୍ ବହୁତ ମାତ୍ରାରେ ରହିଛି, ଡିମାଣ୍ଡିଂ ଗୁଣ ମଧ୍ୟ ରହିଥାଏ। ଲକ୍ଜରିୟସ୍ ଜିନିଷ ଆପଣଙ୍କୁ, ଆଟ୍ରାକ୍ଟିଭ୍ ଜିନିଷ ଆପଣଙ୍କୁ ବହୁତ ମାତ୍ରାରେ ରହିଥାଏ। ସବୁ ଜିନିଷରେ ଯଦି ଜଲ୍ଦି ଆଟ୍ରାକ୍ଟିଭ୍ ଆପଣ ହୋଇଯାଆନ୍ତି, ସବୁ ଜିନିଷରେ ଡିମାଣ୍ଡ କରିବା, କମି ବାହାର କରିବା, କମ୍ପାରିଜନ୍ କରିବା, ସାମ୍ନା ଲୋକ ଯଦି କିଛି କରୁଛନ୍ତି, କହୁଛନ୍ତି ଆପଣଙ୍କ ଆଗରେ, ତ ମୋର ଏଇଟା ଅଛି, ମୋତେ ଏଇଟା ମିଳିଛି, ଏଇଟା ମୋର ଏଇଟା ହେଇଛି, ଏଇଟା ମୋତେ ଏମିତି ହେଇଛି, ମୋର ଏଇଟା କିଣୁଛି, ତ ଆପଣ ତାଙ୍କ ସହିତ କମ୍ପେୟାର କରିଦେଇଥାନ୍ତି। ଏଇଟା ମୁଁ ବି କରିବି, ମୁଁ ବି ସେଇଟା କରିବି, ମୋର ବି ଏଇଟା ଅଛି, ମୋର ଏଇଟା ଥାଆନ୍ତା। ତ ଆପଣ କମ୍ପେୟାର କରନ୍ତି, ନଥାଉ ମଧ୍ୟ ଆପଣ କମ୍ପେୟାର କରିବା ଫଳରେ ଲୋଭ ଗୋଟେ ଆସିଥାଏ। ତ କମ୍ପାରିଜନ୍ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିଛି, ଯାହାଫଳରେ ଆପଣ ହଇରାଣ ପଡ଼ିଥାନ୍ତି। ତ ଆପଣଙ୍କର ଯାହା ବି କିଛି ମିଳୁଛି ସେଥିରେ ସନ୍ତୁଷ୍ଟି ହୁଅନ୍ତୁ। ଆପଣ କିଛି ବି କମ୍ପେୟାର କାହା ସହିତ କରନ୍ତୁ ନାହିଁ, କାହିଁକି ନା ଯେଝା କର୍ମ ଅନୁସାରେ ଯେଝାକୁ ଫଳ ମିଳିଥାଏ ଏବଂ ଯାହା କିଛି ଆପଣଙ୍କ ଭାଗ୍ୟରେ ଲେଖା ଥାଏ ସେଇଟା ମିଳିଥାଏ। ତ ସାମ୍ନା ଲୋକଙ୍କୁ ଯାହା କିଛି ମିଳିଛି, ଯାହା କିଛି ମିଳୁଛି, ସେଇଟା ତାଙ୍କ ଭାଗ୍ୟ ଅନୁସାରେ, କର୍ମ ଅନୁସାରେ ମିଳିଥାଏ। ତ ନିଜର କର୍ମକୁ ଆଗ ଠିକ୍ କରନ୍ତୁ, ନିଜ କର୍ମ ଅନୁସାରେ ଫଳ ପାଆନ୍ତୁ। ଆପଣଙ୍କ ଭାଗ୍ୟରେ ଯାହା ଅଛି ସେଇଟା ହିଁ ମିଳିବ। ଆପଣ କାହା ସହିତ କମ୍ପେୟାର କରନ୍ତୁ ନାହିଁ। କମ୍ପେୟାର କରିବା ଫଳରେ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଆପଣଙ୍କୁ ସବୁବେଳେ ଛୋଟ ନଜର ଆପଣ ମନକୁ ଆସିଥାଏ, ଛୋଟ ନିଜକୁ ଭାବିଥାନ୍ତି। ତେଣୁ ଆପଣଙ୍କ ପାଖରେ ଯାହା ବି ଇଚ୍ଛା, ଆପଣ ସନ୍ତୁଷ୍ଟି ହୁଅନ୍ତୁ ଏବଂ ଅଧିକ କିଛି କରିବା ପାଇଁ ଯଦି ଆଶା ରଖୁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ତ ତେବେ ନିଜ କର୍ମକୁ ଭଲ କରନ୍ତୁ, କର୍ମକୁ ନିଜର ଆଗକୁ ବଢ଼ାନ୍ତୁ, ଆଗକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା କିଛି ମିଳୁଛି ସେଥିରେ ସନ୍ତୁଷ୍ଟି ହୁଅନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ କମ୍ପାରିଜନ୍ ଗୁଣଟି, ଆଟ୍ରାକ୍ଟିଭ୍ ଗୁଣଟି ଏବଂ ଲକ୍ଜରିୟସ୍ ଲାଇଫ୍ ଖୋଜିବା ଗୁଣଟି, ଏହି ଗୁଣଟିକୁ ଛାଡ଼ନ୍ତୁ। ଯାହା ବି କିଛି ମିଳୁଛି ସେଥିରେ ସନ୍ତୁଷ୍ଟି ହୁଅନ୍ତୁ, ନହେଲେ ଆପଣ ପସ୍ତେଇବେ, ହଇରାଣରେ ପଡ଼ିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏହି 5ଟି ଦୁର୍ଗୁଣ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ ନିହାତି, କାରଣ ଏସବୁ ଗୁଣ ସକାଶେ ଆପଣ ବହୁତ ହଇରାଣରେ ପଡ଼ୁଛନ୍ତି, ପଡ଼ିବେ ମଧ୍ୟ। ତେଣୁ ଆପଣଙ୍କ ଭିତରେ ଏସବୁ ଗୁଣ ରହିଛି, ଏ ଦୁର୍ଗୁଣ ରହିଛି କି ନାହିଁ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣ ଜାଣିବା ଫଳରେ ଅନ୍ୟମାନେ ମଧ୍ୟ ଜାଣିବେ ତାଙ୍କର ଏ ଗୁଣ ସବୁ ରହିଛି କି ନାହିଁ। ଏବଂ ଆପଣଙ୍କର ଯଦି ତୁଳାରାଶି ହୋଇନଥାଏ, ତେବେ ଆପଣଙ୍କର ଫ୍ୟାମିଲିଙ୍କର ଯଦି ତୁଳାରାଶିର ବ୍ୟକ୍ତିବିଶେଷ ଥାଆନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ତାଙ୍କ କତିକି ସେୟାର କରନ୍ତୁ। ସେମାନେ ମଧ୍ୟ ତାଙ୍କ ଦୁର୍ଗୁଣକୁ ଛାଡ଼ନ୍ତୁ ଏବଂ ଏବେଠାରୁ ସେମାନେ ଛାଡ଼ନ୍ତୁ, ଯାହାକି ଆପଣଙ୍କୁ ଆଗକୁ ପସ୍ତେଇବା ପାଇଁ ନ ପଡ଼ିପାରେ। ତ ଏସବୁ ଦୁର୍ଗୁଣକୁ ଛାଡ଼ିବା ଦ୍ୱାରା ଆପଣଙ୍କ ଜୀବନ ବହୁତ କିଛି ମଙ୍ଗଳମୟ ହେବ ଏବଂ ବହୁତ କିଛି ଲାଭ ମଧ୍ୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।